ଓମ୍ ନମୋ ଭଗବତେ ବାସୁଦେବାୟ। ହରିନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ଅପୂର୍ବ ଲୀଳା ବିସ୍ତାର କରି ମହାପ୍ରଭୁ ଆମ ପରି ପତିତମାନଙ୍କୁ ପାବନ କରୁଛନ୍ତି। ତାଙ୍କର ଏହି ଅହେତୁକ କୃପା ପାଇଁ ବାର ବାର ତାଙ୍କ ଚରଣରେ ପ୍ରଣିପାତ କରି ଶରଣ ଯିବା। ତାଙ୍କରି କୃପାରୁ ଶ୍ରୀମଦ ଭାଗବତଙ୍କର ଅପୂର୍ବ ଶ୍ରବଣର ଭାଗ୍ୟ ଆମମାନଙ୍କ ପକ୍ଷରେ ସୃଷ୍ଟି ହୋଇଛି। ଶୁକଦେବ ପରମହଂସ ମହାମୁନି ଲୀଳା ଶ୍ରବଣ କରାଉଛନ୍ତି, ଦ୍ୱାରକା ଲୀଳା 95ତମ ଅଧ୍ୟାୟର। ବୋଲୋ ଆନନ୍ଦେ କବାର ହରିନନ୍ଦ ସୁନନ୍ଦ ଆଦି ଦେବା କରନ୍ତି ପଦ୍ମ ପାଦେ ସେବା।
ନନ୍ଦ ସୁନନ୍ଦ ଆଦି ଦେବା କରନ୍ତି ପଦ୍ମ ପାଦେ ସେବା।
ଶଙ୍ଖ କମଳ ଚକ୍ର ଗଦା ଏଥାନ୍ତି ଚତୁର୍ଭୁଜେ ସଦା।
ଶଙ୍ଖ କମଳ ଚକ୍ର ଗଦା ଏଥାନ୍ତି ଚତୁର୍ଭୁଜେ ସଦା।
ନିଜ ମୂରତି ଧରି ପାଶେ ଖଟନ୍ତି ଭକତି ବିଶ୍ୱାସେ।
ନିଜ ମୂରତି ଧରି ପାଶେ ଖଟନ୍ତି ଭକତି ବିଶ୍ୱାସେ।
ବୋଲେ ନନ୍ଦନନ୍ଦନ ଭଗବାନ କି। ପାର୍ଷଦମାନେ ନିଜ ଇଷ୍ଟଙ୍କ ସ୍ୱରୂପ ଧାରଣ କରି ତାହାଙ୍କ ସେବାରେ ଲାଗିଛନ୍ତି। କମଳା ଆଦି ଅଷ୍ଟଦେବୀ ବାମ ଦକ୍ଷିଣେ ଛନ୍ତି ସେବୀ।
କମଳାଦି ଅଷ୍ଟଦେବୀ ବାମ ଦକ୍ଷିଣେ ଛନ୍ତି ସେବୀ।
ବ୍ରହ୍ମା ଶଙ୍କର ଆଦି ଯେତେ ଅଷ୍ଟଲୋକପାଳ ସହିତେ।
ବ୍ରହ୍ମା ଶଙ୍କର ଆଦି ଯେତେ ଅଷ୍ଟଲୋକପାଳ ସହିତେ।
ବ୍ରହ୍ମାଦି ଦେବଙ୍କର ଗତି ଦେଖି ସମ୍ଭ୍ରମେ ଯଦୁପତି।
ବ୍ରହ୍ମାଦି ଦେବଙ୍କର ଗତି ଦେଖି ସମ୍ଭ୍ରମେ ଯଦୁପତି।
ପରମ ଆତ୍ମା ପାଦ ଯୁଗେ କୃଷ୍ଣ ବନ୍ଦିଲେ ଅନୁରାଗେ। ହରିବୋ।
ପରମ ଆତ୍ମା ପାଦ ଯୁଗେ କୃଷ୍ଣ ବନ୍ଦିଲେ ଅନୁରାଗେ।
ପରମ ଆତ୍ମା ପାଦ ଯୁଗେ କୃଷ୍ଣ ବନ୍ଦିଲେ ଅନୁରାଗେ।
ପରମ ଆତ୍ମା ପାଦ ଯୁଗେ କୃଷ୍ଣ ବନ୍ଦିଲେ ଅନୁରାଗେ।
ବୋଲ ନନ୍ଦ ନନ୍ଦନ ଭଗବାନ କି ପରମାତ୍ମା ଅତି ବିଷ୍ଣୁ ବା ମହାବିଷ୍ଣୁଙ୍କର ପାଦାରବିନ୍ଦରେ ଶ୍ରୀକୃଷ୍ଣ ଭଗବାନ ପ୍ରଣିପାତ କଲେ।
ଜୟ।
ଭଗବାନଙ୍କର ଇଏ ହେଉଛି ବିଭାବ ବୈଭବ। ଶୁଣ, ପଢ଼, ବୁଝ, ଆନନ୍ଦ ପାଅ, ଦ୍ୱନ୍ଦ୍ୱରେ ପଡ଼ନା। କୃଷ୍ଣଙ୍କୁ ଦେଖି ବିଷ୍ଣୁ ତ ସେ ବୋଲନ୍ତି ପରମ ହର ସେ।
କୃଷ୍ଣଙ୍କୁ ଦେଖି ବିଷ୍ଣୁ ତ ସେ ବୋଲନ୍ତି ପରମ ହରଷେ।
ତୁମ୍ଭେ ଯେ ନର ନାରାୟଣ, ସଂସାର ପରମ କାରଣ।
ତୁମ୍ଭେ ଯେ ନର ନାରାୟଣ, ସଂସାର ପରମ କାରଣ।
ଭାରା ନିବାରେ ଦେବବାଣୀ, କ୍ଷୀର ଜଳଧି ତଟେ ଶୁଣି।
ଭାରା ନିବାରେ ଦେବବାଣୀ, କ୍ଷୀର ଜଳଧି ତଟେ ଶୁଣି।
ଆତ୍ମାରୁ ତୁମ୍ଭଙ୍କୁ ଭିଆଇ, ମର୍ତ୍ତ୍ୟେ ମାନବ ଦେହ ଦେଇ।
ଆତ୍ମାରୁ ତୁମ୍ଭଙ୍କୁ ଭିଆଇ, ମର୍ତ୍ତ୍ୟେ ମାନବ ଦେହ ଦେଇ।
ତୁମ୍ଭଙ୍କୁ କଲି ଅବତାର, ଖଣ୍ଡିଲ ଅବନୀର ଭାର।
ତୁମ୍ଭଙ୍କୁ କଲି ଅବତାର, ଖଣ୍ଡିଲ ଅବନୀର ଭାର।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଅନନ୍ତ ନାରାୟଣ ଅନନ୍ତ ବିଷ୍ଣୁ କହୁଛନ୍ତି, ହେ ଶ୍ରୀକୃଷ୍ଣ, ଯେତେବେଳେ ଦେବତାମାନେ ପ୍ରାର୍ଥନା କଲେ କଂସର ଅତ୍ୟାଚାରରୁ ଧରଣୀକୁ ସୁରକ୍ଷିତ କରିବା ପାଇଁ ନିଜଠାରୁ ମୁଁ ତୁମକୁ ଜାତ କରି ମାନବ ଦେହ ଦେଇ ଧରାଧାମକୁ ପ୍ରେରଣ କଲି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ସଂସାର ଇନ୍ଦ୍ରିୟ ଲାଳସେ କେବେ ନ ମିଳଇ ପାସେ।
ସଂସାର ଇନ୍ଦ୍ରିୟ ଲାଳସେ କେବେ ନ ମିଳଇ ପାସେ।
ଏଣୁ ତୁମ୍ଭଙ୍କୁ କୋପ କରି ଆଣିଲୁ ବିପ୍ରସୁତ ହରି।
ଏଣୁ ତୁମ୍ଭଙ୍କୁ କୋପ କରି ଆଣିଲୁ ବିପ୍ରସୁତ ହରି।
ଦେଖିବା ପାଇଁ ତୁମ ରୂପ, ହସି କହନ୍ତି ପଦ୍ମମୁଖ। ହରିବୋଲ।
ଦେଖିବା ପାଇଁ ତୁମ୍ଭ ରୂପ, ହସି କହନ୍ତି ପଦ୍ମମୁଖ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର।
ଜୟ।
ବୋଲ ଆନନ୍ଦେ କବାର।
ହରି ବୋଲ।
ଅନନ୍ତ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କହିଲେ, ସଂସାରରେ ପ୍ରବେଶ କରିଗଲେ ଆଉ ଇନ୍ଦ୍ରିୟ ଲାଳସାରେ ସଂସାରରେ ଇନ୍ଦ୍ରିୟ ସୁଖ ବୋଧରେ ବିହାର କରିବାକୁ ଲାଗିଲ। ଆମ କଥା ଟିକେ ମନେ ପଡ଼ିଲାନି, ଦର୍ଶନକୁ ଆସିଲନି। ତେଣୁ ଆମେ ଏ ପୁତ୍ରମାନଙ୍କୁ କୋପ ଭରରେ ଅପହରଣ କଲୁ, ତୁମକୁ ଏଠାକୁ ଆସିବା ପାଇଁ ଏକ ପ୍ରକାରର ବାଧ୍ୟ କଲୁ। ଏବେ ହୋ ବିଳମ୍ବ ନ କର, ଏମନ୍ତ କହି ଚକ୍ରଧର।
ଏବେ ହୋ ବିଳମ୍ବ ନ କର, ଏମନ୍ତ କହି ଚକ୍ରଧର।
ବିଷ୍ଣୁର ପଛେ ବିପ୍ରସୁତେ ଥିଲେ ଯେ ଅଭୟ ନିଶ୍ଚିନ୍ତେ।
ବିଷ୍ଣୁର ପଛେ ବିପ୍ରସୁତେ ଥିଲେ ଯେ ଅଭୟ ନିଶ୍ଚିନ୍ତେ।
କୃଷ୍ଣ ଅର୍ଜୁନ ସଙ୍ଗେ ଯାଇ ମିଳିଲେ ବିପ୍ର ଦଶ ଭାଇ।
କୃଷ୍ଣ ଅର୍ଜୁନ ସଙ୍ଗେ ଯାଇ ଦଶ ଭାଇ।
ଦେଖି ସାନନ୍ଦ ଚକ୍ରପାଣି ଅର୍ଜୁନ ତୁଲେ ତାଙ୍କୁ ଆଣି।
ଦେଖି ସାନନ୍ଦ ଚକ୍ରପାଣି ଅର୍ଜୁନ ତୁଲେ ତାଙ୍କୁ ଆଣି।
ରଥେ ବସାଇ ଦାମୋଦର ବେଗେ ମିଳିଲେ ନିଜ ପୁର। ହରିବୋ।
ରଥେ ବସାଇ ଦାମୋଦର ବେଗେ ମିଳିଲେ ନିଜ ପୁର।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ମା ମାନେ, ବାପା ମାନେ, ଅନନ୍ତ ବିଷ୍ଣୁ, ମହାବିଷ୍ଣୁ, ଯୋଗେଶ୍ୱର ବିଷ୍ଣୁ ନିର୍ଦ୍ଦେଶ ଦେଲେ, ଫେରିବାର ସମୟ ହେଇଗଲା, ଆଉ ସଂସାରରେ କାର୍ଯ୍ୟ ନାହିଁ। ଏଇ ନିଅ। ବିପ୍ରସୁତ ଜଣେ ନୁହଁ, ଦି ଜଣ ନୁହଁ, 10 ଜଣ ଯାକ ଭଗବାନଙ୍କ ପଛପଟେ ସୁରକ୍ଷିତ ଆସିଲେ। କୃଷ୍ଣ ଅର୍ଜୁନ ସଙ୍ଗରେ ଧରି 10 ବାଳକକୁ ଧରି ଦ୍ୱାରାବତୀପୁରରେ ପ୍ରବେଶ କଲେ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବ୍ରାହ୍ମଣ ଦ୍ୱାରେ ପୁତ୍ର ଦେଇ ପାଦେ ନ ମିଲେ ଭାବଗ୍ରାହୀ।
ବ୍ରାହ୍ମଣ ଦ୍ୱାରେ ପୁତ୍ର ଦେଇ ପାଦେ ନ ମିଲେ ଭାବଗ୍ରାହୀ।
ବୋଲନ୍ତି ନିଅ ତୋର ସୁତ, ତୁ ମୋତେ ନିନ୍ଦିଲୁ ବହୁତ।
ବୋଲନ୍ତି ନିଅ ତୋର ସୁତ, ତୁ ମୋତେ ନିନ୍ଦିଲୁ ବହୁତ।
10 ବାଳକ ନିଅ ଗଣି ସମ୍ଭାଳ ବୋଲି ଚକ୍ରପାଣି।
10 ବାଳକ ନିଅ ଗଣି ସମ୍ଭାଳ ବୋଲି ଚକ୍ରପାଣି।
ବୋଲ ନନ୍ଦନନ୍ଦନ ଭଗବାନ କି। ବ୍ରାହ୍ମଣ ଘରେ 10 ବାଳକ ଦେଇ କହିଲେ, ଆରେ ବହୁ ନିନ୍ଦା ହେଲା, ଏଥର ଆଉ ନିନ୍ଦା କରନା ବ୍ରାହ୍ମଣ, ନିଅ ନିଅ ତୁମ ପୁତ୍ରମାନଙ୍କୁ ନିଅ। ବୋଲ ଆନନ୍ଦେ କବାର ହରି।
ବୋଲ।
ଅର୍ଜୁନ କର କରେ ଧରି ମିଳିଲେ ନିଜ ପୁରେ ହରି।
ଅର୍ଜୁନ କର କରେ ଧରି ମିଳିଲେ ନିଜ ପୁରେ ହରି।
କୃଷ୍ଣ ଅଦ୍ଭୁତ କର୍ମ ଦେଖି ଅର୍ଜୁନ ମନେ ଉପଲକ୍ଷି।
କୃଷ୍ଣ ଅଦ୍ଭୁତ କର୍ମ ଦେଖି ଅର୍ଜୁନ ମନେ ଉପଲକ୍ଷି।
ବିଷ୍ଣୁ ପରମ ଧାମ ଚିନ୍ତି ନିଜ ସ୍ୱଭାବେ କଲା ଭୀତି।
ବିଷ୍ଣୁ ପରମ ଧାମ ଚିନ୍ତି ନିଜ ସ୍ୱଭାବେ କଲା ଭୀତି।
ଚତୁର ବର୍ଗ ଦାତା ହରି କପଟେ ନର ରୂପ ଧରି।
ଚତୁର ବର୍ଗ ଦାତା ହରି କପଟେ ନର ରୂପ ଧରି।
ଆହା ପ୍ରାଣୀଙ୍କି କରେ ଅନୁକମ୍ପା ଏତେ ବିଚାରି କଲା ଶଙ୍କା।
ପ୍ରାଣୀଙ୍କି କରେ ଅନୁକମ୍ପା ଏତେ ବିଚାରି କଲା ଶଙ୍କା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ନନ୍ଦନନ୍ଦନ ଭଗବାନ କି।
ଜୟ।
ଆଜି ଯାଏ ନିଜ ସଖା କୃଷ୍ଣଙ୍କୁ ଅର୍ଜୁନ ଚିହ୍ନି ପାରିନଥିଲେ। ମହାଭାରତ ଯୁଦ୍ଧରେ ବିଶ୍ୱରୂପ ଦେଖେଇବାରୁ ୟାଙ୍କ ସମ୍ପର୍କରେ ଇଏ କିଛି ଜାଣିଲେ। ଆଜି ପୁଣି ମହାବିଷ୍ଣୁଙ୍କର ସାକ୍ଷାତ ଯେତେବେଳେ ହେଲା, ଅର୍ଜୁନ ମନରେ ଆହୁରି ଭୟ ସଞ୍ଚାର ହେଲା। କ'ଣ ଦେଖୁଛନ୍ତି, କ'ଣ ଜାଣୁଛନ୍ତି, ନାନା ପ୍ରକାର ଦ୍ୱନ୍ଦ୍ୱ ଭିତରେ ଅର୍ଜୁନ ରହିଲେ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
କହନ୍ତି ଶୁକ ମୁନିବର, ଶୁଣ ଅଭିମନ୍ୟୁ କୁମର।
କହନ୍ତି ଶୁକ ମୁନିବର, ଶୁଣ ଅଭିମନ୍ୟୁ କୁମାର।
ଏ ଆଦି ଯେତେ କର୍ମ ହରି କଲେ ମନୁଷ୍ୟ ଦେହ ଧରି।
ଏ ଆଦି ଯେତେ କର୍ମ କରି କଲେ ମନୁଷ୍ୟ ଦେହ ଧରି।
ନାନା ବିଷୟ ଭୋଗ ଭୁଞ୍ଜି ଦେବ ମନୁଷ୍ୟ ମନରଞ୍ଜି।
ନାନା ବିଷୟ ଭୋଗ ଭୁଞ୍ଜି ଦେବ ମନୁଷ୍ୟ ମନେ ରଞ୍ଜି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଶୁକଦେବ ପରମହଂସ କହିଲେ, ପରୀକ୍ଷ, ଭଗବାନ ନିଜ ଅଂଶ, ନିଜ କଳା, ନିଜର ଦିବ୍ୟ ଶକ୍ତିକୁ ଜୀବ କଲ୍ୟାଣ ପାଇଁ ଅବତରିତ କରାନ୍ତି। ଅବତରିତ ହୋଇଥିବା ଭଗବାନ ସ୍ୱୟଂ ଏ ସଂସାରରେ ସତେ ଯେମିତି ବିଷୟ ଭୋଗ କରୁଛନ୍ତି, ତାହାକୁ ପ୍ରଦର୍ଶନ କରନ୍ତି। ସକଳ ପ୍ରକାରର ଲୀଳା କଲେ। ସାକ୍ଷାତରେ ମନୁଷ୍ୟ ତ ମନୁଷ୍ୟ ଦେହ ଧାରଣ କରିଛନ୍ତି ତ, ତେଣୁ ମାନୁଷୀ ଲୀଳା ପ୍ରଦର୍ଶନ କଲେ। ସମସ୍ତଙ୍କୁ ଖୁସି ଦେଲେ, ଆନନ୍ଦ ଦେଲେ। ନାନା ପ୍ରକାରର ଭୋଗକୁ ଗ୍ରହଣ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ନାନା ଆନନ୍ଦ ଆସ୍ୱାଦନ କରାଇଲେ। କ୍ଷତ୍ରିୟ ଧର୍ମର ଉଚିତ ବ୍ରାହ୍ମଣ ବାକ୍ୟେ ବେଦ ମତେ।
କ୍ଷତ୍ରିୟ ଧର୍ମର ଉଚିତେ ବ୍ରାହ୍ମଣ ବାକ୍ୟେ ବେଦ ମତେ।
ଅନେକ କଲେ ଯଜ୍ଞ ଦାନ ଯେ ବେଦ ଆଗମ ବିଧାନ।
ଅନେକ କଲେ ଯଜ୍ଞ ଦାନ ଯେ ବେଦ ଆଗମ ବିଧାନ।
ନନ୍ଦନନ୍ଦନ ଭଗବାନ କି
ଜୟ।
ବେଦର ଅନୁସରଣରେ ବେଦକୁ ପ୍ରତିଷ୍ଠା କରିବା ପାଇଁ ଅନେକ ଯଜ୍ଞ ବିଧାନମାନ ମଧ୍ୟ ଅନୁଷ୍ଠିତ କରାଇଲେ। କ୍ଷତ୍ରିୟ କୂଳ ଧର୍ମୋଚିତ ଆଚରଣ କରି ପ୍ରଜାଜନଙ୍କୁ ଉଦ୍ଧାର କଲେ, ରକ୍ଷା କଲେ। ଶୁଣ, ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ଯଜ୍ଞ ଭୋଜନେ ତୋଷ ହୋଇ ଯେ ମନ୍ତେ ଇନ୍ଦ୍ର ବରସଇ।
ଯଜ୍ଞ ଭୋଜନେ ତୋଷ ହୋଇ ଯେମନ୍ତେ ଇନ୍ଦ୍ର ବରସଇ।
ଅଶେଷ ସୁଖ ସେହି ମତେ ଶ୍ରୀକୃଷ୍ଣ ବର୍ଷିଲେ ଜଗତେ।
ଅଶେଷ ସୁଖ ସେହି ମତେ ଶ୍ରୀକୃଷ୍ଣ ବର୍ଷିଲେ ଜଗତେ।
ବ୍ରାହ୍ମଣ ଆଦି ପ୍ରଜା ଯେତେ ସର୍ବ ସମ୍ପଦ ନାନା ମତେ।
ବ୍ରାହ୍ମଣ ଆଦି ପ୍ରଜା ଯେତେ ସର୍ବ ସମ୍ପଦ ନାନା ମତେ।
ଯାଦବ ବଂଶେ ହୋଇ ଜାତ ସଙ୍ଗତେ ଘେନି ପାଣ୍ଡୁ ସୁତ।
ଯାଦବ ବଂଶେ ହୋଇ ଜାତ ସଙ୍ଗତେ ଘେନି ପାଣ୍ଡୁ ସୁତ।
ନିମିତ୍ତ ମାତ୍ର ତାଙ୍କୁ କରି ବାରାଣସୀଲେ ନରହରି।
ନିମିତ୍ତ ମାତ୍ର ତାଙ୍କୁ କରି ବାରାଣସୀଲେ ନରହରି।
ଧର୍ମ ନାଶି ଧର୍ମ ପାଳି ଜଗତନାଥ ବନମାଳୀ। ହରିବୋ।
ଅଧର୍ମ ନାଶି ଧର୍ମ ପାଳି ଜଗତନାଥ ବନମାଳୀ।
ଧର୍ମ ନାଶି ଧର୍ମ ପାଳି ଜଗତନାଥ ବନମାଳୀ।
ଅଧର୍ମ ନାଶି ଧର୍ମ ପାଳି ଜଗତନାଥ ବନମାଳୀ।
ନନ୍ଦନନ୍ଦନ ଭଗବାନ କି ନାନା ପ୍ରକାର ଲୀଳା ଭଗବାନ ବିସ୍ତାର କଲେ, ସମସ୍ତଙ୍କୁ ଆନନ୍ଦ ଦେଲେ, ଜଗତକୁ ପରିତ୍ରାଣ କଲେ।
ଜୟ।
ପାଣ୍ଡୁ ସୁତମାନଙ୍କୁ ମାଧ୍ୟମ କରି ଦୁଷ୍ଟମାନଙ୍କୁ ଦଳନ ମଧ୍ୟ କଲେ।
ଭଗବାନଙ୍କର ଏ ସୁନ୍ଦର ଲୀଳାକୁ ଶ୍ରବଣ କରାଇ ଅତି ବଡ଼ି ସେ ମଧ୍ୟ ସନ୍ତୁଷ୍ଟ। ନବାକ୍ଷରୀ ଛନ୍ଦରେ ଦଶମ ସ୍କନ୍ଦ ଦ୍ୱାରକା ଲୀଳାର 95ତମ ଅଧ୍ୟାୟର ଅନ୍ତିମ ଚରଣରେ ପହଞ୍ଚିଛନ୍ତି। ଅତି ବଡ଼ି କହୁଛନ୍ତି, ସେ କୃଷ୍ଣ ଚରଣ କମଳେ ସୁଜନେ ଚିନ୍ତ ସୁନିଶ୍ଚଳେ।
ସେ କୃଷ୍ଣ ଚରଣ କମଳେ ସୁଜନେ ଚିନ୍ତ ସୁନିଶ୍ଚଳେ।
ମାୟା ସଂସାରେ ନୁହରତ, ଛାଡ଼ି ଅମୃତ ଭାଗବତ।
ମାୟା ସଂସାରେ ନୁହରତ,
ହରିବୋ।
ଛାଡ଼ି ଅମୃତ ଭାଗବତ।
ଏ ସୁଖ ନାବ ହେଳେ ଛାଡ଼ି ନମର ଭବ ଜଳେ ବୁଡ଼ି।
ଏ ସୁଖ ନାବ ହେଲେ ଛାଡ଼ି ନମର ଭବ ଜଳେ ବୁଡ଼ି।
ଅତି ବଡ଼ି ଆମମାନଙ୍କୁ ପରାମର୍ଶ ଦେଇ କହୁଛନ୍ତି, ସୁଖର ନାବ ହେଉଛନ୍ତି ଭାଗବତ। ଭାଗବତଙ୍କୁ ଆଶ୍ରା କର, ସଂସାରରେ ଜଡ଼ି ଯାଅ ନା, ମଜି ଯାଅ ନା, ତାହେଲେ ତୁମେ ଭାଗବତଙ୍କୁ ଧାରଣ କରି ଭବସାଗରକୁ ପାରି ହେବ। ତେଣୁ ଅନ୍ତିମ ପଦ ମନ ଦେଇ ଶ୍ରବଣ କର। ହରିଚରଣେ କରି ଆସ କହଇ ଜଗନ୍ନାଥ ଦାସ।
ହରି ଚରଣେ କରି ଆସ କହଇ ଜଗନ୍ନାଥ ଦାସ।
ହରିଚରଣରେ ଆଶା ରଖିଥିବା ମୋର ଭାଇମାନେ, ମା ମାନେ, କରପତ୍ର ଯୋଡ଼ି ଦିଅ। ସମସ୍ତେ କଣ୍ଠରେ କଣ୍ଠ ମିଶେଇ କହ, ହରି ଓମ ତତ୍ସତ୍। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଦଶମ ସ୍କନ୍ଧେ ଦ୍ୱିଜପୁତ୍ରାନୟନಂ ନାମ 95ତମ ଅଧ୍ୟାୟ। ଆଜି ପାଇଁ ସମୟ ଏତିକି ଅନୁମତି ଦେଇଥିବାରୁ ଏଇଠାରେ ବାଣୀ ବିରାମ ନେଉଛନ୍ତି। ସପ୍ରେମ କହିବା, ବୋଲ ଆନନ୍ଦେ କବାର।
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।